ଏଥର ଆଇପିଏଲ୍ରେ 400 ରନ୍ର ବିଶାଳ ସ୍କୋର କରିବ ସନ୍ରାଇଜର୍ସ ହାଇଦ୍ରାବାଦ। ହାଇଦ୍ରାବାଦ ଟିମ୍ର ବ୍ୟାଟିଂ ଲାଇନ୍ ଦେଖି ଭୟରେ ଥରିଲେଣି ଦୁର୍ଦ୍ଧର୍ଷ ବୋଲର। ବୋଲରଙ୍କ ପାଇଁ ଭୟଙ୍କର ବିପଦ ସାଜିବେ ଟ୍ରାଭିସ୍ ହେଡ୍ ଓ ଅଭିଷେକ ଶର୍ମା। ଏଥର ଚାମ୍ପିୟନ ହେବ ହାଇଦ୍ରାବାଦ ଟିମ୍, ଚ୍ୟାଲେଞ୍ଜ ଦେଲେ ଟିମ୍ ମାଲିକ। ଦର୍ଶକ ବନ୍ଧୁ, ଏଥର 2025 ଆଇପିଏଲ୍ ସିଜିନ୍ ରାତି ପାହିଲେ ଆରମ୍ଭ ହେବା ପାଇଁ ଯାଉଛି। କିନ୍ତୁ ଏହାରି ଭିତରେ ଗୋଟିଏ ଟିମ୍କୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା ଆଲୋଚନା ସୃଷ୍ଟି ହୋଇଛି, ଆଉ ସେହି ଟିମ୍ର ନାଁ ହେଉଛି ସନ୍ରାଇଜର୍ସ ହାଇଦ୍ରାବାଦ। କୁଆଡ଼େ ଏଥର ଆଇପିଏଲ୍ରେ ସନ୍ରାଇଜର୍ସ ହାଇଦ୍ରାବାଦ ବାକି ଅନ୍ୟ ନଅଟି ଟିମ୍କୁ ପଛରେ ପକାଇ ଚାମ୍ପିୟନ ହେବାକୁ ଯାଉଛି। ଆଉ ସନ୍ରାଇଜର୍ସ ହାଇଦ୍ରାବାଦ ଟିମ୍ର ଟପ୍ ଅର୍ଡର ବ୍ୟାଟିଂ ଲାଇନ୍କୁ ଦେଖି ଏବେ କୁଆଡ଼େ ବିଶ୍ୱର ବଡ଼ ବଡ଼ ବୋଲରମାନେ ମଧ୍ୟ ଛାନିଆ ହୋଇପଡ଼ିଲେଣି। କାରଣ ସନ୍ରାଇଜର୍ସ ହାଇଦ୍ରାବାଦ ଟିମ୍ରେ ଏମିତି ଜଣେ ଜଣେ ଖେଳାଳି ସ୍ଥାନ ପାଇଛନ୍ତି, ଯିଏକି ଜଣେ ଆରକୁ ବଳିକି। ଭଳିକି ଭଳି ବ୍ୟାଟ୍ସମ୍ୟାନ୍, ଭଳିକି ଭଳି ବୋଲର ସହ ଦୁର୍ଦ୍ଧର୍ଷ ୱିକେଟ୍ କିପରକୁ ନେଇ ସମୃଦ୍ଧ ବା ଶକ୍ତିଶାଳୀ ରହିଛି ସନ୍ରାଇଜର୍ସ ହାଇଦ୍ରାବାଦ ଟିମ୍। ବିଶେଷ କରି ଏହି ଟିମ୍ର ଦୁଇ ଓପନର ହେଉଛନ୍ତି ଅଷ୍ଟ୍ରେଲିଆ ଟିମ୍ର ଟ୍ରାଭିସ୍ ହେଡ୍ ଏବଂ ଟିମ୍ ଇଣ୍ଡିଆର ଅଭିଷେକ ଶର୍ମା। କହିବା ପାଇଁ ଗଲେ ଇଣ୍ଟରନ୍ୟାସନାଲ ବା ଆଇସିସି ଟ୍ୱେଣ୍ଟି ଟ୍ୱେଣ୍ଟି ରାଙ୍କିଙ୍ଗରେ ପ୍ରଥମ ସ୍ଥାନରେ ଟ୍ରାଭିସ୍ ହେଡ୍ ଥିବାବେଳେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଅଭିଷେକ ଶର୍ମା। ତେଣୁ ବିଶ୍ୱ କ୍ରିକେଟର ଏହି ପ୍ରଥମ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଏବେ ହାଇଦ୍ରାବାଦ ଟିମ୍ ପାଇଁ ମ୍ୟାଚ୍ ଓପନିଂ କରିବାକୁ ଯାଉଛନ୍ତି। ତେବେ ଟ୍ରାଭିସ୍ ହେଡ୍ ଭୟଙ୍କର ଭାବରେ ବ୍ୟାଟିଂ କଲାବେଳେ କେମିତି ପ୍ରଦର୍ଶନ କରୁଛନ୍ତି, ତାହା ତ ସମସ୍ତେ ଜାଣିଛନ୍ତି। ଆଉ ଏବେ ଟିମ୍ ଇଣ୍ଡିଆର ଯୁବ ଖେଳାଳି ଅଭିଷେକ ଶର୍ମା ମଧ୍ୟ ଧୁମ୍ ମଚାଉଛନ୍ତି। ତେଣୁ ହାଇଦ୍ରାବାଦ ଟିମ୍ରେ ଏହାଙ୍କ ପଛକୁ ପଛ ରହିଛନ୍ତି ଇଶାନ କିଷାନ, ଯିଏ ମଧ୍ୟ ବିସ୍ଫୋରକ ବ୍ୟାଟିଂ କରିବାରେ ଧୁରନ୍ଧର ଅଟନ୍ତି। ପୁଣି ତାଙ୍କ ପଛକୁ ରହିଛନ୍ତି ଦକ୍ଷିଣ ଆଫ୍ରିକାର କ୍ଲାସେନ୍, ଯିଏକି ମ୍ୟାଚ୍ ବିଜୟୀ ଇନିଂସ ଖେଳିବାରେ ଆଉ ବିଶାଳ ଛକା ମାରିବାରେ ବେଶ ସିଦ୍ଧହସ୍ତ। ପୁଣି ତାଙ୍କ ପଛକୁ ରହିଛନ୍ତି ନୀତିଶ କୁମାର ରେଡ୍ଡି, ଯିଏକି ବିପଦ ସମୟରେ ଛକା ଚୌକାର ବର୍ଷା କରିବାରେ ବେଶ ନାଁ କରିଛନ୍ତି। ତେଣୁ ଏ ସମସ୍ତଙ୍କୁ ନେଇ ହାଇଦ୍ରାବାଦ ଟିମ୍ ଏବେ ବିସ୍ଫୋରକ ଫର୍ମରେ ରହିଛି। ତେଣୁ ଆଗକୁ ହାଇଦ୍ରାବାଦ ଟିମ୍କୁ ହରାଇବା ପାଇଁ ଏବେ ସବୁ ଖେଳାଳି ଆଉ ସବୁ ଟିମ୍ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହେବ। କହିବା ପାଇଁ ଗଲେ ଅନ୍ୟ ଟିମ୍ ମାନେ 200 ପାର କରିବା ପାଇଁ ଟାର୍ଗେଟ ରଖିଥିବା ବେଳେ ହାଇଦ୍ରାବାଦ ଟିମ୍ କିନ୍ତୁ ଏଥର ଆଇପିଏଲ୍ରେ 400 ରନ୍ ସ୍କୋର କରିବା ପାଇଁ ଟାର୍ଗେଟ ରଖିଛି, ଯାହାକୁ ନେଇ ମାଲିକ ମଧ୍ୟ ବୟାନ ଦେଇଛନ୍ତି। ତେଣୁ ଅନ୍ୟ ଆଇପିଏଲ୍ର ଟିମ୍ ଏବେ ହାଇଦ୍ରାବାଦକୁ ହରାଇବା ପାଇଁ ରଣକୌଶଳ ପ୍ରସ୍ତୁତ କରୁଛନ୍ତି। Bureau report, Biraja news.